स्वतंत्रता संग्रामी का परलोक। स्वतंत्रता संग्राम की आखिरी दिया आज चली गई है। पानिमोरा गांव के अंतिम स्वतंत्रता सेनानी जितेंद्र प्रधान अब हमारे बीच नहीं रहे। बरगढ़ जिले के पानिमोरा गांव ने भारतीय स्वतंत्रता संग्राम में अहिंसा आंदोलन में महत्वपूर्ण भूमिका निभाई है। स्वतंत्रता आंदोलन के दौरान गांव के 32 युवकों को जेल में डाल दिया गया था। उनमें से आदरणीय जितेंद्र प्रधान भी थे। वह 102 वर्ष के थे। वो अपने मृत्यु तक सक्रिय रहे। संग्रामी पीठ पानिमोरा सोहेला गांव का एक पड़ोसी गांव है। माननीय मंत्री श्री शशांक सिंह ने स्वतंत्रता सेनानी जितेंद्र प्रधान के पार्थिव शरीर का अंतिम दर्शन किया। अंतिम संस्कार में कई गणमान्य व्यक्ति और सरकारी अधिकारी भी शामिल हुए। अमर रहे स्वतंत्रता सेनानी जितेंद्र प्रधान नारा लगा। भारत माता की जय की नारा लगा। उन्होंने उनके आत्मा की शांति की कामना की और शोक संतप्त परिवार के प्रति अपनी हार्दिक संवेदना व्यक्त की।
ମୋର ନାଁ କିଶୋର ଚନ୍ଦ୍ର ପ୍ରଧାନ ଆଉ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରଧାନଙ୍କୁ ମୁଁ କନିଷ୍ଠ ଭ୍ରାତୃପୁତ୍ର। ଆଉ ତାଙ୍କର ତ ପିଲା ଝିଲା କେହି ନଥିଲେ। ଆଉ ସେ ତାଙ୍କର ସେବା ଶୁଶ୍ରୂଷାରେ ଆମେ ତାଙ୍କର ସେବା ଶୁଶ୍ରୂଷା କରୁଥିଲୁ। ଆଉ ସେ ଆମର ଇଏ ବରଗଡ଼ ଜିଲ୍ଲା ସୋହେଲା ଥାନା ପାଣିମୋରା ଗ୍ରାମରୁ 32 ଜଣ ସ୍ୱାଧୀନତା ସଂଗ୍ରାମୀ 1942 ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ ତନ୍ମଧ୍ୟରୁ ଏକମାତ୍ର ମୋର କାକା ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରଧାନ ବଞ୍ଚିତ ଥିଲେ। ଆଜି ସେ 1919 ସାଲରେ ଜନ୍ମଗ୍ରହଣ କରିଥିଲେ। ଆଜି
103।
ତିନି।
103 ବର୍ଷ।
ଆଜି 103 ଚଲୁଛି, ତାଙ୍କୁ 103 ବର୍ଷ ଚଲୁଛି। ଆଉ ସେ ଏଇ ଯେଉଁ ବସନ୍ତ ରୋଗର ଚିକିତ୍ସକ ମଧ୍ୟ ଥିଲେ। ଆଉ ତାଙ୍କର ଦେହାନ୍ତରୁ ଆମ ଗାଁ ତଥା ଆମ ଅଞ୍ଚଳର ଲୋକ ତାଙ୍କୁ ଝୁରିବେ। ଆଜି 2 ଘଣ୍ଟା 30, ଅପରାହ୍ନ 2 ଘଣ୍ଟା 30 ମିନିଟରେ ସ୍ୱର୍ଗାରୋହଣ କଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ମୁଁ ନବୀନ ପଟେଲ, ଅତିରିକ୍ତ ଜିଲ୍ଲାପାଳ, ବରଗଡ଼।
ସାର୍, ଆଜି ସଂଗ୍ରାମୀ ପୀଠ ପାଣିମୋରାର ଯେଉଁ ଶେଷ ସଂଗ୍ରାମୀ ଦାୟକ ଜିତେନ୍ଦ୍ର ପ୍ରଧାନ ଥିଲେ, ତାଙ୍କର ଦେହାନ୍ତ ହେଇଛି। ଏ ବିଷୟରେ କ'ଣ କହିବେ? ତାଙ୍କ ପରିବାରକୁ କ'ଣ କହିବେ?
ଆଜି ବଡ଼ ଦୁଃଖର ବିଷୟ। ଆଜିକାର ଆମ ପାଣିମୋରାର ଯେଉଁ ଥିଲେ 32 ଜଣ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ମଧ୍ୟରୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କର ସମ୍ମାନାର୍ଥେ ଆଜି ଏଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ଼ ଅଫ୍ ଅନର୍ ଦିଆସରିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ତାଙ୍କର ପରିବାର ପ୍ରତି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି।
ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ତାଙ୍କର ଦେହାନ୍ତ ହେଇଛି, ଏ ବିଷୟରେ କ'ଣ କହିବେ, କ'ଣ ବାର୍ତ୍ତା ଦେବେ ତାଙ୍କ ପରିବାର?
ଆମର ଏ ସୋହେଲା ଅଞ୍ଚଳ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମ ଲଢ଼େଇରେ ମୁଖ୍ୟ ଭୂମିକା ନେଇଥିଲା। ସଶସ୍ତ୍ର ଆନ୍ଦୋଳନରେ ମାଧବ ସିଂ ତାଙ୍କର 5ଟା 4ଟା ପୁଅକେ ହରାଇଥିଲେ ଏବଂ ପାଣିମୋରା ଗାଁ ଯେଉଁ 32 ଜଣ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କର ଅନୁପ୍ରାଣିତ ହେଇକିରି ତାଙ୍କର 32 ଜଣ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଥିଲେ ଏବଂ ଆମର ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଆଜି ତାଙ୍କର ମହାପ୍ରୟାଣ ହେଇଛେ। ଆଜି ଏ ମାଟି ଆମର ଗଣତନ୍ତ୍ର ଶାସନ ଯେନ୍ ଚାଲିଛି ଭାରତରେ, ଏମାନଙ୍କର ପ୍ରମୁଖ ଭୂମିକା ଥିଲା। ଆଜିଠୁ 75 ବର୍ଷ ଆଗ ଲଢ଼େଇ କରିକିରି ଜେଲ୍ ବରଣ କରିଥିଲେ। ସେଥିଲାଗି ଆଜି ପାନମୁରା ଗାଁ ଯେ ଧନ୍ୟ କରିଦେଇଛନ୍। ସାରା ଭାରତରେ ଚର୍ଚ୍ଚା ପାନମୁରାର ଏବଂ ସେନ୍ତା ଗୋଟେ ଗାଁ ପାଖେ ଆମେ ଥଇଥିବା ଲାଗି ଗର୍ବିତ ଏବଂ ଅମର ଆତ୍ମା ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କର।
ସଦ୍ଗତି କାମନା କରୁଛେଁ ଏବଂ ଏଇ ଦୁଃଖଦ ସମୟରେ ତାଙ୍କର ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛେଁ ଏବଂ ଏନ୍ତା ଗୋଟେ ମାଟିକି ପ୍ରମାଣ କରୁଛେଁ, ଯେନ୍ ମାଟିକି ମାନେ ଇଂରେଜମାନଙ୍କର ଗୁଲି ଗୁଲାକେ ବେଖାତିର କରିକିରି ତାର୍ ମାନେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସେ ଟାଇମ୍ରେ ଗୋଟେ ଅଖ୍ୟାତ ପଲ୍ଲୀକେ ପାଣିମୁରାକେ ଗୋଟେ ଆଜି ପ୍ରଖ୍ୟାତ ପଲ୍ଲୀରେ ଏମାନଙ୍କର ଅବଦାନ ତାଙ୍କୁ ଚିର ନମସ୍କାର କରୁଛେଁ।
ଫ୍ରେମ୍ଟା ପଡ଼ିବ।
ଆମର ପାଣିମୋରା ଗ୍ରାମର
ପରିଚୟ।
ମୋ ନାଁ ହେଉଛି କୁଲମଣି ଦେୱାନ। ମୁଁ ପାଣିମୋରା ଗ୍ରାମର ବାସିନ୍ଦା। ସ୍ୱର୍ଗତ ଜିତେନ୍ଦ୍ର ପ୍ରଧାନ ଯିଏ ସ୍ୱାଧୀନତା ସଂଗ୍ରାମୀ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ମୋ ପଡ଼ୋଶୀ। ଆଉ ଆମର 1942 ଭାରତ ଛାଡ଼ ଆନ୍ଦୋଳନରେ ଯେଉଁ ପାଣିମୋରା ଗ୍ରାମରୁ 32 ଜଣ କାରାବରଣ କରିଥିଲେ, ତାଙ୍କର ଭିତରୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ଜିତେନ୍ଦ୍ର ପ୍ରଧାନ, ଆଜି ତାଙ୍କର 2:30ରେ ଦେହାନ୍ତ ହେଇଛେ। ତାଙ୍କୁ 2 ଦିନ ଆଗରୁ ତାଙ୍କର ଦେହର ଅସୁସ୍ଥ ହେବାର୍ ଲାଗି ତାଙ୍କୁ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା ଏବଂ ତାଙ୍କର ଯେତେବେଳେ ଡକ୍ଟରମାନେ ତାଙ୍କର ଆଉ ଶେଷ ଅବସ୍ଥା ବୋଲି ଜାଣିଲେ, ତାଙ୍କୁ ଆମେ ଘରକେ ଆଣି ଯାଇଛୁ। ଆଜି 2:30ରେ ତାଙ୍କର ଦେହାନ୍ତ ହେଲା, ଯେନ୍ଟାକି ବୋଧେ ଓଡ଼ିଶାରେ ଆଉ 2 ଜଣ ଯେନ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ଜଣେ ରହିଲେ, ଜିତେନ୍ଦ୍ର ପ୍ରଧାନ ଆଜି ଦେହାନ୍ତ କଲେ। ଆଉ ଏ ତାଙ୍କର ଯେନ୍ ମୃତ୍ୟୁଟା ଆମର ଏ ଅଞ୍ଚଳର ତ ପାଣିମୋରା ଗ୍ରାମ ଲାଗି ଗୋଟେ ଅପୂରଣୀୟ କ୍ଷତି ବରଗଡ଼ ଜିଲ୍ଲା ପାଇଁ। ସେ ସ୍ୱାଧୀନତା ସଂଗ୍ରାମୀ ଥିବାର ସାଙ୍ଗେ ଆଉ ଗୋଟେ ଦୁଃସାଧ୍ୟ ରୋଗ ଯେନ୍ ବସନ୍ତ ରୋଗ ଅଛି, ସେଥିରେ ସେ ଚିକିତ୍ସା ବହୁତ ଭଲ ଭାବେ ଜାଣିଥିଲେ ଏବଂ ବହୁତ ଲୋକ ଆମର ଏରିଆରେ ସେ ଭଲ ବି କରିଛନ୍। ଏଇ ଦୁଃଖଦ ଅବସରରେ ମୁଇଁ ତାଙ୍କର ପରିବାରକୁ ସମବେଦନା ଜଣେଇକିରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।
ବରଗଡ଼ जिले से किशोर चंद्र राणा की report, bureau report, R voice.